ଆସନ୍ତାକାଲି ପ୍ରସିଦ୍ଧ ଜାଗର ଯାତ୍ରା। ଏନେଇ ଚଳଚଞ୍ଚଳ ହୋଇଉଠିଛି ସୁନ୍ଦରଗଡ଼ ବଣେଇର ପ୍ରସିଦ୍ଧ ଶୈବପୀଠ ବାବା ବାଣେଶ୍ୱର ମନ୍ଦିର। ଜାଗର ପାଇଁ ମନ୍ଦିର ପ୍ରଶାସନ ଓ ବଣେଇ ପ୍ରଶାସନ ପକ୍ଷରୁ ମନ୍ଦିରର ସମସ୍ତ କାର୍ଯ୍ୟ ଯୁଦ୍ଧକାଳୀନ ଭିତରେ ଶେଷ ହୋଇଛି। ତେବେ ଠିକ୍ ସମୟରେ ଠାକୁରଙ୍କ ନୀତି ସମ୍ପନ୍ନ କରିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ରାତି ପାହିଲେ ପବିତ୍ର ମହାଶିବରାତ୍ରି। ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ସୁନ୍ଦରଗଡ଼ ବଣେଇର ପ୍ରସିଦ୍ଧ ଶୈବପୀଠ ବାବା ବାଣେଶ୍ୱର ମନ୍ଦିର। ମହାଦେବଙ୍କ ଜାଗର ଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିବା ଲାଗି ଦେବୋତ୍ତର ବିଭାଗର ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନୂଆ ରଙ୍ଗକାମ ପରେ ଏବେ ଝଟକୁଛି ମନ୍ଦିର ପରିବେଶ। ତେବେ ଶେଷ ମୁହୂର୍ତ୍ତରେ ମନ୍ଦିରର ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ବଣେଇ ଉପଜିଲ୍ଲାପାଳ।
ଶିବରାତ୍ରି ଦିନ ବାଣେଶ୍ୱର ମନ୍ଦିରରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଆମେ ଗୋଟେ ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲୁ, କେମିତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଦିନରେ ମଧ୍ୟ ଦର୍ଶନ କରିପାରିବେ ଏବଂ ରାତିରେ ମହାଦୀପ ପ୍ରଜ୍ୱଳନ ପର୍ଯ୍ୟନ୍ତ କେମିତି ଶାନ୍ତି ଶୃଙ୍ଖଳା ରହିବ, ବ୍ୟବସ୍ଥିତ ଢଙ୍ଗରେ ଲୋକମାନେ ଆସିବେ, ଧାଡ଼ିରେ ରହିବେ, ଏ ନେଇକି ସମସ୍ତ ଭଲେଣ୍ଟିୟର୍ସ ଏବଂ ପୂଜକମାନଙ୍କୁ ମଧ୍ୟ ଏ ସମ୍ପର୍କରେ ତାଙ୍କୁ ସଚେତନ କରାଯାଇଛି।
ବାଣେଶ୍ୱର ମନ୍ଦିର ପାଖକୁ ଦର୍ଶନ ପାଇଁ ଆସିଥିଲି ଏବଂ ସବୁଦିନ ବି ମଧ୍ୟ ଆସେ। ଏ ବର୍ଷ ଆସନ୍ତା 21 ତାରିଖ ଦିନ ଯେଉଁ ଜାଗର ଯାତ୍ରା ପାଇଁ ଯେଉଁ ମନ୍ଦିରରେ ଚାଲିଛି ଏକଦମ କଲର ଫଲର କାମ ଏବଂ ପ୍ରଶାସନ ଯେଉଁ ଦାୟିତ୍ୱ ନେଇଛି କେମିତି ସୁରୁଖୁରୁରେ ହେବ ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି। ବହୁତ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତ ଆସନ୍ତି ତାଙ୍କର ମନସ୍କାମନା ପୂରଣ କରିବା ପାଇଁ। ଯେହେତୁ ଆମର ବାବା ବାଣେଶ୍ୱର ଜଣେ ପ୍ରସିଦ୍ଧ ଶୈବପୀଠ, ଏଠି ସମସ୍ତଙ୍କର ଗୋଟେ ଆତ୍ମବିଶ୍ୱାସ ରହିଛି, ସମସ୍ତଙ୍କର କେମିତି ମନ ପୂରଣ ହେବ।
ନିର୍ଦ୍ଧାରିତ ସମୟ ଅନୁସାରେ ଠାକୁରଙ୍କ ନୀତିକାନ୍ତି ସରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡ୍ ନିର୍ମାଣ ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂ ବ୍ୟବସ୍ଥା, ଅଗ୍ନିଶମ ଓ ବିଦ୍ୟୁତ୍ ବିଭାଗ ସଜାଗ ରହିଛନ୍ତି। ପୀଠ ସମେତ ଆଖପାଖ ଅଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଥିବା ବେଳେ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ଚଳିତ ବର୍ଷ ରାତି 12ଟାରେ ମହାଦୀପ ଉଠିବ ବୋଲି ସୂଚନା ଦେଇଛନ୍ତି ପୂଜକ।
ମୁଁ ଆସିଥିଲି ବାଣେଶ୍ୱର ମନ୍ଦିରକୁ। ବାଣେଶ୍ୱର ମନ୍ଦିର ବହୁତ ପ୍ରତ୍ୟକ୍ଷ ଦେବ।
ଆସନ୍ତା 21 ତାରିଖ ଦିନ ଦେବଦେବ ମହାଦେବଙ୍କର ଜାଗର ଯାତ୍ରା। ବାଣେଶ୍ୱର ମନ୍ଦିର ବଣାଇରେ ବହୁତ ଦର୍ଶକ ଆସିକିରି ତାଙ୍କର ନିଜର ମନସ୍କାମନା ପାଇଁ ଜାଗର ସବୁ ଜଳାଇଥାନ୍ତି। ପ୍ରଶାସନ ତରଫରୁ ଏ ବର୍ଷ ସମସ୍ତ କାର୍ଯ୍ୟ ସମ୍ପାଦନ କରିସାରିଲେଣି, ଆଉ ଟେଣ୍ଟ କାମ ଟିକେ ବାକି ଅଛି।
ଜାଗର ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ମହାଶିବରାତ୍ରିକୁ ଭକ୍ତଙ୍କ ଅପେକ୍ଷା। ସୁନ୍ଦରଗଡ଼ ଜିଲ୍ଲା ବଣେଇରୁ ରାକେଶ ପ୍ରଧାନଙ୍କ ରିପୋର୍ଟ, MBC news.